Everyone, welcome to my channel Zoology Heart to Heart. My name is Prayatnashila. ଆଜି ଯେଉଁ ଟପିକ୍ଟା ମୁଁ ଓଡ଼ିଆରେ ଡିସ୍କସନ୍ କରିବି, ତ ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସ ଆଜିକାର ଟପିକ୍ର ନେମ୍, ଆଣ୍ଡ ମୁଁ ୟାର ଲାଇଫ୍ ସାଇକେଲ୍ ଉପରେ ବେଶୀ ଫୋକସ୍ କରିବି। ସୋ ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସ ଯେଉଁଟାକି Plasmodium is a digenetic malarial parasite. Parasite ମାନେ ହେଉଛି ସେ ଆଉ ଜଣଙ୍କ ଭିତରେ, ଆଉ ଗୋଟେ ଅର୍ଗାନିଜମ୍ ଭିତରେ ରହିକି ସେ ତା'ର ନ୍ୟୁଟ୍ରିସନ୍ ସେ ନିଏ ଆଉ ସେ ତା'ର ନିଜର ଡେଭଲପମେଣ୍ଟ ହୁଏ, ତା'ର ଗ୍ରୋଥ୍ ହୁଏ। ତ ଖାଲି ଗୋଟେ ଅର୍ଗାନିଜମରେ ସେ ରହିକି ତା'ର ଡେଭଲପମେଣ୍ଟ କମ୍ପ୍ଲିଟ୍ ହୁଏନି, ତାକୁ ଦୁଇଟା ହୋଷ୍ଟ ଦରକାର, ମାନେ ଦୁଇଟା ଅର୍ଗାନିଜମ ଦରକାର। ଯେମିତିକି ଏଇ କେସ୍ରେ ହେଉଛି ଗୋଟେ ତାକୁ ଦରକାର ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଦରକାର, ଆଉ ଗୋଟେ ହୋଷ୍ଟ ଦରକାର ମ୍ୟାନ୍ ଦରକାର। ସେ ୟା ଭିତରେ ଥିବ, ତାପରେ ସେମାନେ ମ୍ୟାନ୍ ଭିତରେ ଯାଇକି, ତାଙ୍କ ବ୍ଲଡ଼ ଭିତରେ ଯାଇକି ଏମିତି କରିକି ତାଙ୍କର ଲାଇଫ୍ ସାଇକେଲ୍ ସେମାନେ କମ୍ପ୍ଲିଟ୍ କରିବେ। ଓକେ, ତ ସେଥିପାଇଁ ତାକୁ ଡାଇଜେନେଟିକ୍ କୁହାଗଲା। ଡାଇଜେନେଟିକ୍ ମାନେ ହେଉଛି it complete its life cycle in two host. Di ମାନେ ହେଉଛି ଟୁ। ଦୁଇଟା ହୋଷ୍ଟରେ ସେମାନେ ପଶିଲେ ଯାଇକି ତାଙ୍କର ଲାଇଫ୍ ସାଇକେଲ୍ ସେମାନେ କମ୍ପ୍ଲିଟ୍ କରିପାରିବେ। ଆଉ ୟାକୁ ମ୍ୟାଲେରିଆଲ ପାରାସାଇଟ୍ କୁହାଯାଏ। It causes malaria. Okay, parasite କ'ଣ ପାଇଁ କହିଲି? କାରଣ ସେମାନେ ଆଉ ଗୋଟେ ଅର୍ଗାନିଜମ୍ ଭିତରେ ସେମାନେ ନ୍ୟୁଟ୍ରିସନ୍ ନେଇକି ସେମାନେ ଡେଭଲପ୍ କରନ୍ତି। So I hope it is clear digenetic ଆଉ ମ୍ୟାଲେରିଆଲ ପାରାସାଇଟ୍। ତାପରେ ପ୍ରାଇମେରୀ ହୋଷ୍ଟ କ'ଣ ପାଇଁ ଆମେ ଆନୋଫିଲିସ୍ ମସ୍କିଟୋଟାକୁ ଆମେ ପ୍ରାଇମେରୀ ହୋଷ୍ଟ ବୋଲି କ'ଣ ପାଇଁ କହୁଛେ ଆଉ ମ୍ୟାନ୍କୁ ଆମେ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ବୋଲି କ'ଣ ପାଇଁ କହୁଛେ? ଯୋଉଠି ଗୋଟେ ଅର୍ଗାନିଜମର, ଯୋଉଠି ଗୋଟେ ପାରାସାଇଟ୍ର, ସରି, ଗୋଟେ ପାରାସାଇଟ୍ର ଯୋଉଠି ତାର ସେକ୍ସୁଆଲି ଡେଭଲପମେଣ୍ଟ ହେଉଛି, ମାନେ ତାର ଗ୍ୟାମିଟ୍ସ ଫର୍ମ ହେଉଛି, ଯେଉଁଠି ଫ୍ୟୁଜନ୍ ହେଉଛି, ଫର୍ଟିଲାଇଜେସନ୍ ହେଉଛି, ତ ସେଇଠି ସେଇ ହୋଷ୍ଟକୁ ଆମେ କହିବା ପ୍ରାଇମେରୀ ହୋଷ୍ଟ। ତା ମାନେ ହେଉଛି ଏଇ ଯେଉଁ ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସର କ'ଣ ହୁଏ, ଏଇ ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସ ଯେତେବେଳେ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଭିତରେ ଥିବ ନା, ତାର ସେକ୍ସୁଆଲି ଡେଭଲପମେଣ୍ଟ ହୁଏ, ଠିକ୍ ଅଛି? ମାନେ ତାର ଗ୍ୟାମିଟ୍ ଫ୍ୟୁଜନ୍ ହୁଏ, ମେଲ୍ ଗ୍ୟାମିଟ୍, ଫିମେଲ୍ ଗ୍ୟାମିଟ୍, ଏସବୁ କିଛି କାମ ଏଇ ମସ୍କିଟୋ ଭିତରେ ହୁଏ। Therefore we say it primary host because ସେଇ ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସ ସେମାନେ ସେକ୍ସୁଆଲି ଡେଭଲପ୍ କରନ୍ତି। ଆଣ୍ଡ ଏଇଟା ଖାଲି ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସ କେସ୍ରେ ନାହିଁ, ଯେଉଁ ବି ବାକି ସବୁ ଯେତେ ସମୟ ଆମେ ପଢ଼ିବା କି କ'ଣ, ଗ୍ରାଜୁଏସନ୍ ଯେତେବେଳେ ଫର୍ଷ୍ଟ ଇୟର୍ରେ ଆମେ ପଢ଼େ, ଟେନିଆ ସୋଲିୟମ୍ ହଉ କି ଯେଉଁଥିରେ ବି, ସେଥିରେ ବି ତାଙ୍କର ବି ଗୋଟେ ଗୋଟେ ପ୍ରାଇମେରୀ ହୋଷ୍ଟରେ ସେମାନେ ଡେଭଲପ୍ କରନ୍ତି। ତ ପ୍ରାଇମେରୀ ହୋଷ୍ଟ ଆମେ କାହାକୁ କହୁଛେ ନା, ଯେଉଁଠି ସେମାନେ ସେକ୍ସୁଆଲି ଡେଭଲପ୍ ହୁଅନ୍ତି, ତ ସେଇଟା ହେଉଛି ପ୍ରାଇମେରୀ ହୋଷ୍ଟ। ଇଣ୍ଟରମିଡ଼ିଏଟ୍ ହୋଷ୍ଟ ତାପରେ ମ୍ୟାନ୍ରେ ତାର ବାକି ସବୁଥିରେ ଡେଭଲପମେଣ୍ଟ ହେବ, କେମିତି ସେ ଗ୍ରୋଥ୍ ହୁଏ, ଠିକ୍ ଅଛି? ତ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ସେଥିପାଇଁ ଆମେ ମ୍ୟାନ୍ କହିଲେ। ତ ଫର୍ଷ୍ଟ ଆମେ ଇଣ୍ଟରମିଡ଼ିଏଟ୍ ହୋଷ୍ଟ ଯେଉଁ ମ୍ୟାନ୍, ସେଠି କେମିତି କ'ଣ ହୁଏ ସେଇଠୁ ମୁଁ ଷ୍ଟାର୍ଟ କରୁଛି। ଆଣ୍ଡ ସବୁବେଳେ ମନେ ରଖିବ, ପ୍ଲାଜମୋଡ଼ିୟମ୍ ଭାଇଭ୍ୟାକ୍ସର ହେଉଛି ଇନଫେକ୍ଟିଭ୍ ଷ୍ଟେଜ୍। ଯଦି କ୍ୱେଶ୍ଚନ୍ ଆସିଲା, the infective stage is sporozoite. Okay, remember it very well. ତ ସ୍ପୋରୋଜଏଟ୍ଟା ହେଉଛି ଇନଫେକ୍ଟିଭ୍ ଷ୍ଟେଜ୍, ଯେଉଁଟାକି ଆମର ମସ୍କିଟୋର ସାଲିଭାରେ ଥାଏ। ଯେତେବେଳେ ଆମକୁ ମଶା ସେ କାମୁଡ଼େ, ଯେତେବେଳେ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଆମକୁ କାମୁଡ଼ିବ ନା, ତ ସେତେବେଳେ ତାର ଯେଉଁ ସାଲିଭାରୁ ଏଇ ସ୍ପୋରୋଜଏଟ୍ଟା ଆମ ବଡ଼ିକୁ ରିଲିଜ୍ ହେଇଯିବ। ଦେନ୍ ସେ ସ୍ପୋରୋଜଏଟ୍ଟା ଆମ ବ୍ଲଡ଼ରେ ମିଶିଯାଏ। ଦେଖ କ'ଣ ହୁଏ, ସେଇ ଯେଉଁ ସ୍ପୋରୋଜଏଟ୍ଟା ଯେତେବେଳେ ମଶା ପାଖରୁ ଆସେ, ଫିମେଲ୍ ଆନୋଫିଲିସ୍ ମସ୍କିଟୋ ପାଖରୁ ଯେତେବେଳେ ଆସିବ, ସେ ତାର ଟାର୍ଗେଟ୍ ହେଉଛି ସେ ଲିଭର ସେଲ୍କୁ ଯିବ ଫାର୍ଷ୍ଟ, ଠିକ୍ ଅଛି? ଆଣ୍ଡ ସେ ଲିଭର ସେଲ୍କୁ ଯାଇକି କ'ଣ କରିବ ନା, ଲିଭର ସେଲ୍ର ସାଇଟୋପ୍ଲାଜମ୍ ଉପରେ ସେ ଫିଡ୍ କରିବ। ସବୁ ସେଲ୍ର ସାଇଟୋପ୍ଲାଜମ୍ ଥାଏ ନା, ତ ସେ ସାଇଟୋପ୍ଲାଜମ୍ ଉପରେ ସେ ଫିଡ୍ କରିବ। ତାପରେ ସେଟା ଖାଇବ, ସେ ଆମର ଲିଭର ସେଲ୍ର ସାଇଟୋପ୍ଲାଜମକୁ ଖାଇବ। ଆଣ୍ଡ ସେଟା ଫିଡ୍, ତା ଉପରେ ଫିଡ୍ କରି କରିକା ସେ କ'ଣ କନଭର୍ଟ ହେବ? ଏଇ ଯେଉଁ ସ୍ପୋରୋଜଏଟ୍ଟାକୁ ଆମେ କହିବା, ତାପରେ ସେ ଯେତେବେଳେ ଖାଇସାରିବ, ତାପରେ ଆମେ କ'ଣ କହିବା ସେଟାକୁ? Cryptozoite, cryptozoite, okay? ତ କ୍ରିପ୍ଟୋଜଏଟ୍ ହେଇଗଲା। ସେ ଫିଡ୍ କଲା ଆମର ଲିଭର ସେଲ୍ର ସାଇଟୋପ୍ଲାଜମରେ, ତାପରେ ସେ କନଭର୍ଟ ହେଲା, କ୍ରିପ୍ଟୋଜଏଟ୍ ହେଇଗଲା, ଠିକ୍ ଅଛି? ତାପରେ କ୍ରିପ୍ଟୋଜଏଟ୍ ପରେ ସେ କ'ଣ କରିବ ନା, ତାର ମଲ୍ଟିପଲ୍ ଫ୍ୟୁଜନ୍ ହେବ। I think ତମେ ମାନେ ବେଟର୍ ବୁଝିପାରିବ ଯଦି ମୁଁ ଏ ବୁକ୍ରୁ ଦେଖେଇବି। Okay, this is the Kotpal book. Kotpal book generally ସମସ୍ତେ କୁହନ୍ତି ଏଇଟା ରେଫର୍ କରିବ ଫର୍ଷ୍ଟ ଇୟର୍ରେ। ତ ଏଠି ମୁଁ କେଉଁଠି ଥିଲି? ଯେତେବେଳେ ଦେଖ, ଗୋଟେ ମଶାଟା କାମୁଡ଼ିଲା, ତାପରେ କ'ଣ ହେଲା? ସ୍ପୋରୋଜଏଟ୍, ଏଇଠି ସ୍ପୋରୋଜଏଟ୍ଟା ଆମ ବଡ଼ିରେ ଏଣ୍ଟର କଲା, ରାଇଟ୍? ସ୍ପୋରୋଜଏଟ୍ଟା ଯେତେବେଳେ ଆମ ବଡ଼ିରେ ଏଣ୍ଟର କରିଲା, ସିଏ କ'ଣ ହେଇଗଲା? ଲିଭର ସେଲ୍ ଉପରେ ଫିଡ୍ କଲା, ଲିଭର ସେଲ୍ର cytoplasm feed on the cytoplasm. ତାପରେ ସେ ଖାଇ ଖାଇ ସେ କ'ଣ ହେଲା? କ୍ରିପ୍ଟୋଜଏଟ୍। ସେ କ୍ରିପ୍ଟୋଜଏଟ୍କୁ କନଭର୍ଟ ହେଇଗଲା। ଏଇ ଯେଉଁ ସ୍ପୋରୋଜଏଟ୍ଟା କ୍ରିପ୍ଟୋଜଏଟ୍କୁ କନଭର୍ଟ ହେଇଗଲା। କ୍ରିପ୍ଟୋଜଏଟ୍ ପରେ ସିଜୋଗନି ହେଲା। ସିଜୋଗନି ମାନେ ହେଉଛି ମଲ୍ଟିପଲ୍ ଫିଜନ୍। ମଲ୍ଟିପଲ୍ ଫିଜନ୍ ମାନେ ବୁଝିପାରୁଛ? ମାନେ ଯେମିତି ଆମେ କୁହେ କି ବାଇନାରୀ ଫିଜନ୍ ହେଲା, ଗୋଟେ ଅର୍ଗାନିଜମର ବାଇନାରୀ ଫିଜନ୍ ହେଲା, ଗୋଟେ ସେଲ୍ରୁ ସେ ଦୁଇଟା ହେଲା। ବାଇନାରୀ, ବାଇ ମାନେ ଦୁଇଟା, ତ ଦୁଇଟା ହେଲା। ଏଠି ମଲ୍ଟିପଲ୍ ଫିଜନ୍ ମାନେ ସେ ଡିଭାଇଡ଼ ହେଇକି ବହୁତ ସାରା ହେବ। ତ ମାନେ ଏଇ ଯେଉଁ କ୍ରିପ୍ଟୋଜଏଟ୍ଟା ନା, ବହୁତ ସାରା କ୍ରିପ୍ଟୋଜଏଟ୍ ମାନେ ପୁରା ଡିଭାଇଡ଼ ହେଇ ହେଇ ବହୁତ ସାରା ହେଇଯିବ। ଦେଖ, ଏ ସିଙ୍ଗଲ କ୍ରିପ୍ଟୋଜଏଟ୍ଟା ଏତେ ସାରା ହେଇଗଲା। ଏତେ ସାରା ହେଇସାରିଲା ପରେ ସେ କ'ଣ ହେଲା? କ୍ରିପ୍ଟୋମେରୋଜଏଟ୍। ଠିକ୍ ଅଛି। ତ କ୍ରିପ୍ଟୋମେରୋଜଏଟ୍ ଯେତେବେଳେ ହେଇଗଲା, ବହୁତ ସାରା ହେଇକି ଯେଉଁ ଛୋଟ ଛୋଟ ହେଲେ, ସେମାନଙ୍କୁ ଆମେ କହିଲେ these are the cryptomerozoite. ତାପରେ କ୍ରିପ୍ଟୋମେରୋଜଏଟ୍ ସେମାନେ କ'ଣ କଲେ? Release to the liver sinusoid. କିଛି କନଫ୍ୟୁଜ୍ ହେବାର ନାହିଁ। ଲିଭର ସାଇନୋସଏଡ୍ ମାନେ ଯେଉଁଠିକି ଆମ ଲିଭରକୁ ବି ତ କିଛି ବ୍ଲଡ଼ ଆସେ ନା, ତ ସେଇ ଯେତେବେଳେ ସେମାନେ ସେଇ ଯେଉଁଠି ଲିଭରକୁ ଆମର ଯେଉଁ ବ୍ଲଡ଼ ଆସେ, ତ ସେମାନେ କ୍ଲୋଜ୍ ଟୁ ବ୍ଲଡ଼, ବ୍ଲଡ଼ ପାଖକୁ ଯେତେବେଳେ ଗଲେ ଲିଭର ସେଲ୍ର କ'ଣ ହେଲେ, ସେଇ ଯେଉଁ କ୍ରିପ୍ଟୋମେରୋଜଏଟ୍ ଯେଉଁ ଅଛନ୍ତି, ସେଇ ଭିତରୁ ନା କିଛି କ'ଣ କଲେ ନା ସେମାନେ ପୁଣି ଆଉ ଥରେ ଫ୍ରେଶ୍ ଲିଭର ସେଲ୍କୁ ଇନଫେକ୍ଟ କଲେ। ସେଇ ଭିତରୁ କିଛି ଫ୍ରେଶ୍ ଲିଭର ସେଲ୍କୁ ଇନଫେକ୍ଟ କଲେ, ଆଉ କିଛି କ'ଣ କଲେ ନା ସେମାନେ ବ୍ଲଡ଼ରେ ପଶିଯିବେ। ଠିକ୍ ଅଛି। ବ୍ଲଡ଼ରେ ଆମର କ'ଣ ଥାଏ? RBC ଥାଏ, ତ ଆରବିସିରେ ପଶିଯିବେ। ତ ଏଇ ଭିତରୁ କ୍ରିପ୍ଟୋମେରୋଜଏଟ୍ରୁ କେଉଁ ଗୁଡ଼ା ହେଲା କି ପୁଣି ଆଉ ଥରେ ଏମିତି ଏଇଠି ଲିଭର ସେଲ୍କୁ ଇନଫେକ୍ଟ କରିବେ ଆଣ୍ଡ ଏଇ ସାଇକେଲ ପୁଣି ରିପିଟ୍ କରିବେ। ତ ଏଇ ଭିତରୁ ଯେଉଁ କ୍ରିପ୍ଟୋମେରୋଜଏଟ୍ ହେଲା ନା, ସେଇ ଭିତରୁ କିଛି ମାକ୍ରୋ ମେଟାକ୍ରିପ୍ଟୋମେରୋଜଏଟ୍ ହୁଅନ୍ତି। ଏଇଠି ଦେଖ ଡାଇଗ୍ରାମରେ, it will be very clear. ଦେଖ, କିଛି ଏଇ ଯେଉଁ କ୍ରିପ୍ଟୋମେରୋଜଏଟ୍ ଆସିଲା, ସେଇ ଭିତରୁ କିଛି ମାକ୍ରୋ କ୍ରିପ୍ଟୋମେରୋଜଏଟ୍ ହୁଅନ୍ତି, ଆଉ କିଛି ମାଇକ୍ରୋ କ୍ରିପ୍ଟୋମେରୋଜଏଟ୍ ହୁଅନ୍ତି। ଠିକ୍ ଅଛି। ମାକ୍ରୋ ମାନେ ଯେଉଁମାନେ ଟିକେ ବଡ଼ ବଡ଼ ଥିବେ, ଆଉ ଯେଉଁମାନେ ମାଇକ୍ରୋ ମାନେ ଯେଉଁମାନେ ଟିକେ ଛୋଟ ଛୋଟ ଥିବେ। ଯେଉଁମାନେ ଟିକେ ବଡ଼ ବଡ଼ ଥିବେ, macro metacrypto, sorry, macro metacryptomerozoite ଯେଉଁମାନେ ଥିବେ, ସେମାନେ ଆରବିସିରେ ଏଣ୍ଟର କରିବେନି, ସେମାନେ ପୁଣି ଆଉ ଥରେ ଲିଭର ସେଲ୍କୁ ଇନଭେଡ୍ କରିବେ। They will again enter into the fresh liver cell. ପୁଣି ଏଇ ଟାଇପ୍ର ସେମାନେ ସାଇଟୋପ୍ଲାଜମରେ ଫିଡ୍ କରିବେ, ଲିଭର ସେଲ୍ର ସାଇଟୋପ୍ଲାଜମରେ ଫିଡ୍ କରିବେ। ଦେନ୍ ପୁଣି ଏଇସବୁ ପ୍ରୋସେସ୍ ହେବ। ଯେଉଁମାନେ ମାକ୍ରୋ, ସେଇଟା ମୁଁ ଏତେ ଡିଟେଲରେ ଏଠି ଲେଖିନି, because ମୋର ସେଇଟା ମନେ ରହିଯାଇଛି ଯେ କିଛି ପୁଣି ଆଉଥରେ ଇନଫେକ୍ଟ କରନ୍ତି, ଯେଉଁଟାକି ମାକ୍ରୋ ମେଟାକ୍ରିପ୍ଟୋମେରୋଜଏଟ୍, ସେମାନେ ପୁଣି ଆଉଥରେ ଫ୍ରେଶ୍ ଲିଭର ସେଲ୍କୁ ଇନଫେକ୍ଟ କରନ୍ତି। ତାପରେ ଆଉ କିଛି ଯେଉଁ ମାଇକ୍ରୋ ମେଟାକ୍ରିପ୍ଟୋମେରୋଜଏଟ୍, ସେମାନେ କ'ଣ କରନ୍ତି ନା enter into the blood stream, okay? ସେମାନେ ବ୍ଲଡ଼ ଷ୍ଟ୍ରିମ୍କୁ ଯାଆନ୍ତି। After entering into the erythrocyte, ତାପରେ ଦେଖ, ବ୍ଲଡ଼ ଷ୍ଟ୍ରିମ୍କୁ ଯିବେ। ବ୍ଲଡ଼ ଷ୍ଟ୍ରିମ୍ରେ କ'ଣ ଅଛି? ବ୍ଲଡ଼ରେ କ'ଣ ଅଛି? RBC ଅଛି। ତ ଏଇଠି ମୁଁ ଦେଖ ହେଡ଼ିଂ ଦେଇଛି ଯେ ex erythrocytic cycle. First, what do mean by the erythrocyte? Erythrocyte ଆମେ କାହାକୁ କୁହେ? ଆରବିସିକୁ କୁହେ। ତ ଏଇ ଭିତରୁ ଏତିକି ଜାଣିବା ଦରକାର ଯେ ଏଇ ଯେଉଁ ସ୍ପୋରୋଜଏଟ୍ ଗଲା ନା, ଫାର୍ଷ୍ଟ ତ ଲିଭର ସେଲ୍ରେ ତ ଯାହା କଲା କଲା, ବଟ୍ ତାପରେ ୟାକୁ ଏମ୍ ଅଛି ତାର କେଉଁଠିକି ଯିବା ପାଇଁ? ଆରବିସିକୁ। ମେନ୍ ହେଉଛି ଆରବିସିକୁ ଯିବା ପାଇଁ। ତ ଏଇଟା ଆରବିସିକୁ ଯିବା ପୂର୍ବରୁ ଯାହା ସବୁ ହେବା କଥା, these are the steps, okay? ତାପରେ ସେଥିପାଇଁ ଆମେ କହୁଛେ କି ଏଇଟା ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲ, ମାନେ ଆରବିସିକୁ ସେ ପଶିନି, ଆରବିସିକୁ ଯିବା ପୂର୍ବରୁ ଏତେ ସବୁ କିଛି ହୁଏ। ମାନେ ସେ କ୍ରିପ୍ଟୋମେରୋଜଏଟ୍, ତାପରେ ମାଇକ୍ରୋ କ୍ରିପ୍ଟୋମେରୋଜଏଟ୍ ହେଇକି ସେ ଆରବିସିକୁ ପଶେ। ତାପରେ ଆରବିସିକୁ ଯେତେବେଳେ ଯାଏ, ସେଟା ଗୋଟେ ଅଲଗା ଟାଇପ୍ର ସାଇକେଲ ଆମେ ନାମ ଦେଇଛେ, ଯେଉଁଟାକି ଏଇଟା ହେଉଛି ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲ। ସେଟା ଆରବିସିରେ ପଶି ସାରିଲା ପରେ ଆମେ ତାକୁ ସେଟା କହିବା କି erythrocytic cycle. It's that simple, okay? After entering into the erythrocyte, erythrocyte ମାନେ ଆମର ଯେତେବେଳେ ଆରବିସିରେ ସେମାନେ ପଶିଯିବେ, ସେତେବେଳେ ଆଉ ଗୋଟେ ସାଇକେଲ, ଯେଉଁଟାକି ଏରିଥ୍ରୋସାଇଟିକ୍ ସାଇକେଲ। ବାସ୍, ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲରେ ଆମର କ'ଣ କ'ଣ ହେଲା? ଲିଭର ସେଲ୍କୁ ଖାଇଲା, ଲିଭର ସେଲ୍ ପରେ କ୍ରିପ୍ଟୋଜଏଟ୍, ତାପରେ କ୍ରିପ୍ଟୋମେରୋଜଏଟ୍, ତାପରେ ଆସିବ macro metacryptomerozoite, micro metacryptomerozoite। Micro metacryptomerozoite କୁଆଡ଼େ ଯିବ? ପୁଣି ସେମାନେ ଆରବିସିରେ ଏଣ୍ଟର କରିବେ। ଆରବିସିରେ ଏଣ୍ଟର କରିସାରିଲା ପରେ ଏରିଥ୍ରୋସାଇଟିକ୍ ସାଇକେଲ। ନାଉ ଏବେ ଆରବିସି ଭିତରେ ପଶିକି ସେମାନେ ଯାହା କାମ କରିବେ, ଏଇସବୁ ଏରିଥ୍ରୋସାଇଟିକ୍ ସାଇକେଲ। ଏକ୍ସୋ ଏରିଥ୍ରୋସାଇଟିକ୍ ସାଇକେଲ ମାନେ ସେମାନେ ଲିଭର ସହିତ କ'ଣ କଲେ, ସ୍ପୋରୋଜଏଟ୍ ଲିଭର ସହିତ କ'ଣ କଲେ। ଏରିଥ୍ରୋସାଇଟିକ୍ ସାଇକେଲ ମାନେ ଏମାନେ ପୁଣି ଖାଇ ଖୁଆକି ଏଇଠି ଯାହା ସବୁ କଲେ, ତାପରେ ପୁଣି ମାଇକ୍ରୋ ମେଟାକ୍ରିପ୍ଟୋମେରୋଜଏଟ୍ ଯେଉଁ ଅଛନ୍ତି, ସେମାନେ ଆରବିସି ସହିତ କ'ଣ କରୁଛନ୍ତି, ସେଇଟା ହେଉଛି ଏରିଥ୍ରୋସାଇଟିକ୍ ସାଇକେଲ। ଏରିଥ୍ରୋସାଇଟ୍ ମାନେ ହେଉଛି ଆରବିସି, ତ ଆରବିସି ଭିତରେ ଯାହା ହେଉଛି ସେଇ ସାଇକେଲଟା ଏଇଟା। ଠିକ୍ ଅଛି। ଦେନ୍ ସେମାନେ ଏବେ ଆରବିସି ଭିତରେ ପଶିଗଲେ ଫାଇନାଲି, ଆଉ ତ କିଛି ଫ୍ରେଶ୍ ଲିଭର ସେଲ୍କୁ ସେଟା ଇନଫେକ୍ଟ କରିବେ, ଛାଡ଼। ଦେନ୍ ଏଠି ଯେଉଁ ହେଲା, ତ ସେମାନେ ଯେତେବେଳେ ଆରବିସିକୁ ପଶିବେ, ସେମାନେ they will be converted into the trophozoite. ମେରୋଜଏଟ୍ରେ ଯାହା ମୁଁ କହିଲି, ଯେଉଁ ମେଟାକ୍ରିପ୍ଟୋ ମେରୋଜଏଟ୍, ମାକ୍ରୋକ୍ରିପ୍ଟୋ ମେରୋଜଏଟ୍। ମାକ୍ରୋକ୍ରିପ୍ଟୋ ମେରୋଜଏଟ୍ ଆମର ପୁଣି ଫ୍ରେଶ୍ ଲିଭର ସେଲ୍କୁ ଇନଫେକ୍ଟ କରିବେ ଆଣ୍ଡ ମାଇକ୍ରୋ କ୍ରିପ୍ଟୋ ମେରୋଜଏଟ୍ ମାନେ ଏଠିକି ଯିବେ, ହେଲା। ତ ସେମାନେ ଯେତେବେଳେ ଆରବିସି ଭିତରେ ପଶିବେ, ତ they will be converted into trophozoite, okay? RBC ଭିତରକୁ ଥରେ ଏଣ୍ଟର କଲା ମାନେ ସେମାନଙ୍କୁ କୁହାଗଲା ଟ୍ରଫୋଜଏଟ୍, because ତାଙ୍କର ଟିକେ ସେପ୍ରେ ତାଙ୍କର ଚେଞ୍ଜେସ୍ ଆସିବ। ଟ୍ରଫୋଜଏଟ୍, ସେମାନେ ରାଉଣ୍ଡ ସେପ୍ ଟାଇପ୍ର ହେଇଯିବେ, ଓକେ। ଦେଖ, ଏଇଟା ଯେମିତି କିଛିଟା ଗଲା। ମାଇକ୍ରୋ କ୍ରିପ୍ଟୋ ଯେଉଁମାନେ, ସେମାନେ କ'ଣ କହିଥିଲି, ସେମାନେ ଆରବିସିରେ ପଶିବେ। ଆଉ ଯେଉଁ ମାକ୍ରୋ ଯେଉଁମାନେ, ସେମାନେ ଲିଭର ସେଲ୍କୁ ପୁଣି ଆଉଥରେ ଇନଫେକ୍ଟ କରିବେ, ଠିକ୍ ଅଛି? ଫ୍ରେଶ୍ ଲିଭର ସେଲ୍କୁ ପୁଣି ଖୋଜିକି। ତ ଆରବିସିରେ ଥରେ ପଶିଲା ମାନେ ସେମାନେ ଟ୍ରଫୋଜଏଟ୍ ହେଇଯିବେ। ମାନେ ତାଙ୍କର ସେପ୍ଟା ଦେଖ, ଏମିତି ଥିଲା, ସେମାନେ ଟିକେ ରାଉଣ୍ଡ ହେଇଯିବେ, ରାଉଣ୍ଡ ଡିସ୍ ଲାଇକ୍ ସେପ୍ ହେଇଯିବେ, ଟ୍ରଫୋଜଏଟ୍ ହେଇଗଲେ। ଟ୍ରଫୋଜଏଟ୍ ହେଲା ପରେ କ'ଣ କରିବ ନା ତାପରେ ତାଙ୍କର ହିଁ ସେଇ ଭିତରେ ଏଇ ଟ୍ରଫୋଜଏଟ୍ ଏମାନଙ୍କର ମଡ଼ିଫିକେସନ୍ ହେବ। କେମିତି ଟ୍ରଫୋଜଏଟ୍ର ମଡ଼ିଫିକେସନ୍ ହେବ? ତ ଟ୍ରଫୋଜଏଟ୍ଟା ଆମର ରାଉଣ୍ଡ ସେପ୍ ରହିଲା। ତାପରେ କ'ଣ ହେବ ନା a large non contractive vacuole appear in the center. ତ ଏଇ ଯେଉଁ ସେଣ୍ଟରରେ ଗୋଟେ ଭ୍ୟାକ୍ୟୁଲ୍ ଆପିୟର ହେଲା, this one is the vacuole, okay? ତ ଏଠି ଗୋଟେ ଭ୍ୟାକ୍ୟୁଲ୍ ଯେଉଁଟା ଆପିୟର ହେଇଛି, ଦେଖ, ସାଇଡ଼୍ର ନ୍ୟୁକ୍ଲିୟସ୍ ଅଛି ଏଇଟା। ତ ଏଇ ଭ୍ୟାକ୍ୟୁଲ୍ଟା ଯେତିକି ବଡ଼ ବଡ଼ ହେଇ ହେଇକା ଯିବ, ଓଭିୟସଲି ଦ ନ୍ୟୁକ୍ଲିୟସ୍ ପୁରା ସାଇଡ଼୍ ହେଇ ହେଇକା ଯିବ। So the push the nucleus towards one side, okay? The ନ୍ୟୁକ୍ଲିୟସ୍କୁ push କରିଦେ। ତ ସେତେବେଳେ ସେମିତି ଯେତେବେଳେ ହେବ, ସେଟା ଗୋଟେ ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚରଟା ଫର୍ମ ହେଇଯିବ, ଯେଉଁଟାକୁ ଆମେ କହେ କି signet ring structure, okay? This is the signet ring structure. ତାପରେ ସିଗ୍ନେଟ୍ ରିଙ୍ଗ ଷ୍ଟ୍ରକ୍ଚର ହେଇସାରିଲା ପରେ ଏଇଟା ଆମର ପୁଣି ଭ୍ୟାକ୍ୟୁଲ୍ ଯେଉଁ ଥିବ, ଆମର ଯେଉଁ ଫର୍ମେସନ୍ ହେଇଥିଲା, ସେଇ ଭ୍ୟାକ୍ୟୁଲ୍ଟା ଡିସାପିୟର ହେଇଯାଏ। ଆଉ ଡିସାପିୟର ହେଇକି ସେଟା ଆମିବଏଡ଼ ଷ୍ଟ୍ରକ୍ଚରର ହେଇଯାଏ, ଓକେ। ଆମିବଏଡ଼ ଷ୍ଟ୍ରକ୍ଚର, ଏଇଟା ଗୋଟେ ପରେ ଗୋଟେ ସେମିତି ମନେ ରଖି ହେଇଯିବ। ଦେଖ, ଟ୍ରଫୋଜଏଟ୍, ସେମାନେ ଟ୍ରଫୋଜଏଟ୍ କେଉଁଠି ହୁଏ? ଆମର ଆରବିସିରେ ହୁଏ। ଯେତେ ସବୁ ଲିଭରରେ ଯାହା ସବୁ ହେଉଥିଲା ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲରେ, ଆମର ସେଟା କ'ଣ ହେଉଥିଲା? କ୍ରିପ୍ଟୋମେରୋଜଏଟ୍, ମେଟାକ୍ରିପ୍ଟୋମେରୋଜଏଟ୍, ଏସବୁ ସିରେ ଯାଉଥିଲା। ଏବେ ତାପରେ ଟ୍ରଫୋଜଏଟ୍, ତାପରେ ଟ୍ରଫୋଜଏଟ୍ଟା ରାଉଣ୍ଡ ହେବ, ତାପରେ ଭ୍ୟାକ୍ୟୁଲ୍ ଫର୍ମେସନ୍ ହେବ, ତ ସିଗ୍ନେଟ୍ ରିଙ୍ଗ ହେବ। ଏମିତି ସବୁ ମନେ ରଖିବ, ହଁ। ତ ସିଗ୍ନେଟ୍ ରିଙ୍ଗ ହେବ, ତାପରେ ଭ୍ୟାକ୍ୟୁଲ୍ଟା ତ ଡିସାପିୟର ହେଇଯିବ, ଆମିବଏଡ଼ ଷ୍ଟ୍ରକ୍ଚର ହେଇଯିବ, ଠିକ୍ ଅଛି। ଆମିବଏଡ଼ ଷ୍ଟ୍ରକ୍ଚର ମାନେ ଆମିବା ଜାଣିଛ, ତାର କିଛି ଡେଫିନେଟ୍ ଷ୍ଟ୍ରକ୍ଚର ନଥାଏ, ଏମିତି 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 କିଛି ବି ତାର ଷ୍ଟ୍ରକ୍ଚର ହେଇପାରେ, ଓକେ। ତ ଏଇଟା ହେଉଛି ତାର signet ring and they become amoeboid, ତାଙ୍କର ଷ୍ଟ୍ରକ୍ଚର ହେଇଯିବ। ତାପରେ ସେମାନେ କ'ଣ କରନ୍ତି? They feed on the cytoplasm of the RBC. ଦେଖ, ୟା ପୂର୍ବରୁ ସେମାନେ କ'ଣ କରୁଥିଲେ? ଲିଭରର ସାଇଟୋପ୍ଲାଜମ ଉପରେ ଫିଡ୍ କରୁଥିଲେ। ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲରେ ଲିଭରର ସାଇଟୋପ୍ଲାଜମ ଉପରେ ସେମାନେ ଫିଡ୍ କରୁଥିଲେ, but in the erythrocytic cycle, ମାନେ ଆରବିସିରେ ଯେତେବେଳେ ସେମାନେ ପଶିଲେ, they feed on the cytoplasm of the RBC, okay? ତାପରେ ସେମାନେ ଆରବିସିର ସାଇଟୋପ୍ଲାଜମକୁ ଖାଇଲେ। ତ ସେମାନଙ୍କୁ ଏମିତି ଖାଇକି ତାଙ୍କଠୁ ନ୍ୟୁଟ୍ରିସନ୍ ନେଉଛନ୍ତି ନା, ତାପରେ ସେମାନେ ତାଙ୍କର ଗ୍ରୋଥ୍ ହେଉଛି, ଡେଭଲପମେଣ୍ଟ ହେଉଛି, ଓକେ। ସେଠି ଯେତେବେଳେ ସେମାନେ ଆରବିସିରେ ପଶିଲେ, ତ କ'ଣ ହେଲା? ତ ଆରବିସି ଆମର ସେଠି କ'ଣ ଅଛି? ହେମୋଗ୍ଲୋବିନ୍ ଅଛି। ତ ସେମାନେ causes the proteolytic breakdown of the hemoglobin. ତ ତାପରେ ସେମାନେ ହେମୋଗ୍ଲୋବିନ୍କୁ ତାର ବ୍ରେକ୍ଡାଉନ୍ କଲେ। ହେମୋଗ୍ଲୋବିନ୍କୁ ଯେତେବେଳେ ବ୍ରେକ୍ଡାଉନ୍ କଲେ, ତ ଗ୍ଲୋବିନ୍ ପାର୍ଟଟା ଯେଉଁଟା, ଗ୍ଲୋବିନ୍ ପାର୍ଟ ଗୋଟେ ତାର ଦୁଇଟା ପାର୍ଟ ନା, ହେମିଗ୍ଲୋବିନ୍। ତ ଯେଉଁ ଗ୍ଲୋବିନ୍ ପାର୍ଟଟା ଯେଉଁଟା, ସେଟା ତ ଡାଇଜେଷ୍ଟ ହେଇଯାଏ, ବଟ୍ ଯେଉଁ ହେମି ପାର୍ଟ, ଯେଉଁଟା ହେମାଟିନ୍ ପାର୍ଟଟା ହେଉଛି, ସେଟା କ'ଣ ହୁଏ ନା that accumulate in the trophozoite cytoplasm. ବାକି ଏଇ ପାର୍ଟଟା ଏବେ ଅଛି ତାଙ୍କଠି, ହେଲା। ବଟ୍ this is, ଏଇଟା ହେଉଛି ଡାଇଜେଷ୍ଟ ହେଇଯାଇଛି, ବଟ୍ ହେମିନ୍ ପାର୍ଟ ଏବେ ଯାଏ ବି ଅଛି ତାଙ୍କଠି, ହେଲା। ତ ସେଇ ଯେଉଁ ହେମିନ୍ ପାର୍ଟଟା, ଏଇଟା ହିଁ ଆମକୁ ଫିଭର କରାଏ। ଦେଖିବ କେମିତି। ତାପରେ 2-3 ଦିନ ପରେ ହେଲା, କ'ଣ ହେବ ନା ସେମାନେ ପୁରା ଆରବିସିକୁ ପୁରା ଅକୁପାଇ କରିଦେଇଥିବେ, ଠିକ୍ ଅଛି। ପୁରା ଆରବିସି ଏଇଠୁ ଦେଖ, ଡାଇଗ୍ରାମରୁ ଆମେ କେତିକି ଯାଏ ଡିସ୍କସ୍ କରିଥିଲେ? ଆମିବଏଡ଼ ଷ୍ଟେଜ୍ ତକ୍, ଠିକ୍ ଅଛି। ତାପରେ ସେମାନେ କ'ଣ କହିଲି ମୁଁ ପୁରା ଆରବିସି, ସେମାନେ କ'ଣ କରନ୍ତି ନା ଆରବିସିକୁ 2-3 ଡେଜ୍ ପରେ ଆରବିସିକୁ ପୁରା ଅକୁପାଇ କରିଦିଅନ୍ତି। ଆଉ ତାପରେ ସେଠି ନା ଗ୍ରାନ୍ୟୁଲ୍ସ ଆପିୟର ହେଇଯାଏ। ବଟ୍ ସେଠି ଆମର ଆଉ କ'ଣ ଅଛି? ହେମାଟିନ୍ ପାର୍ଟ ବି ଅଛି। ରିମେମ୍ବର that, ହେମାଟିନ୍ ପାର୍ଟ ବି ଅଛି। ତ ସେମାନେ ଆରବିସିକୁ ଅକୁପାଇ କରିସାରିଲା ପରେ ସେଠି ଏମିତି ଛୋଟ ଛୋଟ ଏମିତି ଗ୍ରାନ୍ୟୁଲ୍ ଆପିୟର ହେଇଯିବ। ତ ତାପରେ ଯେଉଁ ଷ୍ଟ୍ରକ୍ଚରଟା ହେବ, କିଛି ଏଇ ଟାଇପ୍ର ଷ୍ଟ୍ରକ୍ଚର ହେବ, ଯେଉଁଟାକୁ ଆମେ ସିଜଣ୍ଟ କୁହେ, ଯେଉଁଟାକି ମୁଁ ଏଠି ଲେଖିନି, ଓକେ। ସିଜଣ୍ଟ କୁହେ ଅର୍ ସେଟାକୁ ସ୍ଚିଫନର ଡଟ୍ ବୋଲି ବି କୁହାଯାଏ, SCHI, okay.
ଷ୍ଚିଫ୍ନର ଡଟ୍ ବୋଲି ବି କୁହାଯାଏ, ଠିକ୍ ଅଛି। ତ ଏଇ ଟାଇପ୍ର ତାର ସେପ୍ ହେଇଯିବ। ଏଇ ଯେଉଁ ଗ୍ରାନ୍ୟୁଲ୍ ଗୁଡ଼ା ଅଛି ଦେଖ, ଏଇଟା ଯେଉଁ ଗ୍ରାନ୍ୟୁଲ୍ ଫର୍ମ ହେଇଛି, ସେଇଟା ହେଉଛି ହେମୋଜଏନ୍ ସେଗୁଡ଼ାକୁ କୁହାଯିବ, ହେଲା। ତ ଏଇ ଯେଉଁ ଗ୍ରାନ୍ୟୁଲ୍ ଗୁଡ଼ା ଫର୍ମ ହେଇଛି, ତାପରେ କ'ଣ ହେବ ଦେଖ। ସେଇଠି ଯେଉଁ ଅଛି ଯାହା RBC ଭିତରେ ସେମାନେ ପୁରା ଅକୁପାଇ କଲେ, ତାପରେ ସେଗୁଡ଼ାର ପୁଣି ମାଇଟୋଟିକ୍ ଡିଭିଜନ୍ ହେବ। ଦେଖ, ମୁଁ କ'ଣ କହିଲି? ଯେତେବେଳେ ସେମାନେ ଅକୁପାଇ କଲେ ପୁରା RBCଟାକୁ, ସେତେବେଳେ ଆମେ ତାକୁ କୁହାଗଲା schizont. Let me write it here, schizont, and the structure is like this, okay? ଏଇ ଯେଉଁ ସିଜଣ୍ଟଟା ଯେଉଁ ଫର୍ମ ହେଇଛି ଦେଖ, ସେଇ ସିଜଣ୍ଟର ଆମର ତାପରେ କ'ଣ ହେବ? ମାଇଟୋଟିକ୍ ଡିଭିଜନ୍ ହେବ। And you know very well mitotic division କ'ଣ। ମାଇଟୋଟିକ୍ ଡିଭିଜନ୍ ମାନେ ହେଉଛି ଗୋଟେ ସେଲ୍ରୁ ଦୁଇଟା ହେବ, ଦୁଇଟାରୁ ଚାରିଟା ହେବ, ଚାରିଟାରୁ 16ଟା ହେବ, 16ଟାରୁ 32, like this they will just multiply, okay? ତ ଏଇଟା ହେଉଛି ମାଇଟୋଟିକ୍ ଡିଭିଜନ୍। ତ ଏଇ ଯେଉଁ ସିଜଣ୍ଟଟା ଯେଉଁଟା ଅଛି, ତାର ମାଇଟୋଟିକ୍ ଡିଭିଜନ୍ ହେଲା, ଦେଖ କ'ଣ ହେବ। ତ ବହୁତ ସାରା ସେଲ୍ ହେଇଯିବ ଅବଭିୟସଲି। ହଁ, ତ ବହୁତ ସାରା ଯେଉଁ ସେଲ୍ ହେଇଯିବ, ସେତେବେଳେ କ'ଣ ହେବ ନା ଯେତେବେଳେ ଏଇଠି ବହୁତ ସାରା ସେଲ୍ ହେଇଯିବେ, ତ ଭିତରେ ଯେତେବେଳେ ପୁରା ଭିଡ଼ ହେଇଯିବ, ମାନେ ବହୁତ ସାରା ଆମାଉଣ୍ଟର ହେଇଯିବେ ସେଲ୍, ତ ସେମାନେ କ'ଣ ହେବେ? ବର୍ଷ୍ଟ କରିବେ ନା ନାହିଁ? ତ ସେ ସେଲ୍ଟା, ଏଇ ଯେଉଁ RBC ବାଲା ଯେଉଁ ସେଲ୍ଟା, ସେମାନେ ପୁରା ଫାଟିଯିବ। ତ ସେମାନେ ବର୍ଷ୍ଟ କରିସାରିଲା ପରେ କ'ଣ ହେବେ? ସେଇଠି ଯେଉଁ ବର୍ଷ୍ଟ କରିସାରିଲା ପରେ ଯେଉଁଗୁଡ଼ା ବାହାରିବେ, ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ଯେଉଁ ବାହାରିବେ, ସେଗୁଡ଼ାକୁ ଆମେ କୁହେ ମେରୋଜଏଟ୍ସ, ଓକେ। ତ ଏଇଠି କନଫ୍ୟୁଜ୍ ହେବାର କିଛି ନାହିଁ। ତମେ ଭାବ, ଏଇଠି ମୋ ନୋଟ୍ସରୁ ଏଇଟା କନଫ୍ୟୁଜ୍ ହେବାର କିଛି ନାହିଁ। ମୁଁ ଏଇଠି ମେରୋଜଏଟ୍ ଲେଖିଛି। ଏଇଟା ହେଉଛି ମେଟାକ୍ରିପ୍ଟୋ ମେରୋଜଏଟ୍, ମାଇକ୍ରୋ ମେଟାକ୍ରିପ୍ଟୋ ମେରୋଜଏଟ୍ ଆଉ ମାକ୍ରୋ ମେଟାକ୍ରିପ୍ଟୋ ମେରୋଜଏଟ୍ ପାଇଁ ମୁଁ ଏଇଟା ଲେଖିଥିଲି। ବଟ୍ ଏଠୁ ଯେଉଁଟା RBCକୁ ଯେତେବେଳେ ଇନଫେକ୍ଟ କରିକି ସିଜଣ୍ଟ ସେପ୍ ହେଇକି ଯେତେବେଳେ ସେ ବାହାରେ, ସେଟାକୁ ମେରୋଜଏଟ୍ କୁହାଯାଏ, ଓକେ। ଯେଉଁଟାକି ୟୁନି ନ୍ୟୁକ୍ଲିଏଟେଡ୍, ମାନେ ସମସ୍ତ ମାନେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ସମସ୍ତଙ୍କର ନ୍ୟୁକ୍ଲିୟସ୍ ହେଇଗଲା ନା। ତାପରେ ସେମାନେ ଯେତେବେଳେ ବହୁତ ସାରା ହେଇଗଲା, ତ ଏଇଠି ବର୍ଷ୍ଟ କଲେ, ଫାଟିକି ସେଗୁଡ଼ା ସବୁ ବାହାରିବେ, ତ ସେଇଟାକୁ କୁହାଗଲା ମେରୋଜଏଟ୍। ଯେତେବେଳେ ସେଗୁଡ଼ା ବାହାରିବ, ମୁଁ କହିଥିଲି ହେମୋଜଏନ୍ କହିଲେ ମାନେ ଏ ଯେଉଁ ହେମାଟିନ୍ ପାର୍ଟଟା ଅଛି ନା ଆକୁମୁଲେଟ୍ ହେଇକି, ତ ସେଇଟାକୁ ଆମେ କହିବା କି ହେମୋଜଏନ୍। ସେଇ ଯେଉଁ ହେମୋଜଏନ୍ ଯାହା ଥିବେ ସବୁ ଏଇ ଭିତରେ ଯେଉଁ ହେମୋଜଏନ୍ ଗୁଡ଼ା ଅଛନ୍ତି, ଯେତେବେଳେ ଏଇଟା ଯେଉଁ ବର୍ଷ୍ଟ ହେବ ନା, ତ ସେଇ ହେମୋଜଏନ୍ ଗୁଡ଼ା ରିଲିଜ୍ ହେଇଯିବେ। ହେମୋଜଏନ୍ ପ୍ଲସ୍ ମେରୋଜଏଟ୍ ଆମର ରିଲିଜ୍ ହେଲା, ଓକେ। ତ ଯେତେବେଳେ ସେମିତି ହେଲା, ତ କ'ଣ ହେବ ନା ସେଇ ଯେଉଁ ହେମୋଜଏନ୍ଟା, that causes fever. ମାନେ ଭାବ, ଯେତେବେଳେ ତୁମକୁ ଫିଭର ଯଦି ଗୋଟେ ଷ୍ଟାର୍ଟ ହେଉଛି, ଆଣ୍ଡ if ଯଦି ସେଟା କ'ଣ ମ୍ୟାଲେରିଆ ଫିଭର ଅଛି, ଦେନ୍ ଏତିକି ସାରା ଷ୍ଟେପ୍ ହେଇସାରିଲା ପରେ, ମାନେ ଏକ୍ସ ଏରିଥ୍ରୋସାଇଟିକ୍ ସାଇକେଲ ଆଉ ଏରିଥ୍ରୋସାଇଟିକ୍ ସାଇକେଲଟା ପୁରା ଅଧା ହେଇସାରିଥିବ, ଅଧା ତ ନାହିଁ, ଅଲମୋଷ୍ଟ ପୁରା, ମାନେ ପୁରା ତୁମର RBCକୁ ସେ ଇନଫେକ୍ଟ କରିସାରିଥିବ, ଦେନ୍ ଯାଇକି ତୁମେ ଫିଭର କି କ'ଣ ଫିଲ୍ କରିବ। ତାପରେ ଯେତେବେଳେ ତୁମେ ଟେଷ୍ଟ କର, ଦେନ୍ ଆମେ ଜାଣିଛେ ମ୍ୟାଲେରିଆ ହେଇଛି କି ନାହିଁ ବୋଲି, ମାନେ ମ୍ୟାଲେରିଆ ହେଇଛି ବୋଲି। ସୋ that is ମାନେ ଏଇ ଟାଇମ୍ରେ ଯାଇକି ଜାଣିବେ। ଆଉ ଏଇସବୁ ଯେତେ ସବୁ କାରନାମା ହେଉଥିବ ବେଳେ ଆମେ କିଛି ଜାଣିପାରିବାନି ଏଇଟା ମ୍ୟାଲେରିଆ ହେଉଥିବ କି କ'ଣ ହେଉଥିବ। ତ ସେଥିପାଇଁ ଏମିତି ହୁଏ। ଦେଖ, ଏଇ ଯେଉଁ ସିଜଣ୍ଟ ଏମିତି RBC ସେମାନେ ବର୍ଷ୍ଟ କରନ୍ତି due to the pressure of the merozoite. ବହୁତ ସାରା ଏଗୁଡ଼ା ମେରୋଜଏଟ୍ ଗୁଡ଼ା ଫର୍ମ ହେଇଯାନ୍ତି, ତାପରେ ବର୍ଷ୍ଟ କରିଯାଆନ୍ତି। ଏମିତି ଯେତେବେଳେ ବର୍ଷ୍ଟ କରିଯିବେ ନା, ତାପରେ ବର୍ଷ୍ଟ କରିସାରିଲା ପରେ ଯେଉଁ ଘୋଷ୍ଟ ସେଲ୍ଟା ଯେଉଁଟା ଟିକେ ରହିଯିବ, ସେଟା ହେଉଛି ସ୍ପ୍ଲିନ୍ ତାକୁ ଡିଷ୍ଟ୍ରୟ କରେ। ମାନେ ଯେଉଁ ରିମେନିଂଟା, ଏଗୁଡ଼ା ତ ସେମାନେ ବାହାରିଯିବେ। ଏଇଗୁଡ଼ା ଯେଉଁଗୁଡ଼ା କ'ଣ କରନ୍ତି, accumulation of the hemozoin granule causes the malaria fever, ଠିକ୍ ଅଛି। ତ ସେମାନେ ମ୍ୟାଲେରିଆ ଫିଭର କନଭର୍ଟ କରନ୍ତି କ'ଣ ପାଇଁ ନା, ମ୍ୟାଲେରିଆ ଫିଭର କଜ୍ କରନ୍ତି କ'ଣ ପାଇଁ? ଏଇ ଯେଉଁ ହେମି ପାର୍ଟଟା ନା, that is converted into the insoluble crystalline ହେଲା। ତ ସେଇଟା ତାପରେ ସେ ଜ୍ୱର କରାଏ। ତାପରେ କ'ଣ ହେବ ଦେଖ, ମେରୋଜଏଟ୍ ତ ବହୁତ ସାରା ବାହାରିଗଲା, ଠିକ୍ ଅଛି। ସେଇ ଭିତରୁ କିଛି ଯେଉଁ ମେରୋଜଏଟ୍ କ'ଣ କରନ୍ତି ନା, ପୁଣି ଆଉଥରେ ରିପିଟେଡ୍ ଏରିଥ୍ରୋସାଇଟିକ୍ ସାଇକେଲ କରନ୍ତି, ମାନେ ପୁଣି ଆଉଥରେ ସେମାନେ ଫ୍ରେଶ୍ RBCକୁ ପୁଣି ଆଉଥରେ ଇନଫେକ୍ଟ କରନ୍ତି। ଫ୍ରେଶ୍ RBC ହେଲା, ଗୋଟେ ଏଇଟା RBC ଏମିତି ଇନଫେକ୍ଟ କରି, ତ ସେମାନେ ପୁଣି ଆଉ ତ ଫ୍ରେଶ୍ RBCକୁ ବି ଇନଫେକ୍ଟ କରିବା ପାଇଁ ଚାହାନ୍ତି କିଛିଟା। ଆଉ କିଛିଟା ସେମାନେ ଆଗକୁ ପ୍ରୋସିଡ୍ କରନ୍ତି। କିଛି ତ ସେମାନେ ଇନଫେକ୍ଟ କରନ୍ତି ଫ୍ରେଶ୍ RBCରେ, ଆଉ କିଛିଟା କ'ଣ କରନ୍ତି, ସେଇ ଭିତରୁ କିଛି ଅଛନ୍ତି ଯେଉଁଟାକି କିଛି ବଡ଼ ମେରୋଜଏଟ୍ ଅଛନ୍ତି, କିଛି ଛୋଟ ମେରୋଜଏଟ୍ ଅଛନ୍ତି। ଯେଉଁ ବଡ଼ ମେରୋଜଏଟ୍ ଯେଉଁଟାକି ମାକ୍ରୋ ମେରୋଜଏଟ୍ ଯେଉଁଟା, ସେଟା ହେଉଛି ଫିମେଲ୍, ଓକେ, ଫିମେଲ୍ କହିପାରିବା। ମାଇକ୍ରୋ ଯେଉଁଟା ମାଇକ୍ରୋ ଗ୍ୟାମେଟୋସାଇଟ୍, ଆଉ ଯେଉଁ ଛୋଟ ମେରୋଜଏଟ୍ଟା ଯେଉଁଟାକୁ ଆମେ କହିପାରିବା ମାଇକ୍ରୋଗ୍ୟାମିଟ୍, ସେଟା ହେଉଛି ମେଲ୍ଟା।
ଓକେ, ମାନେ ଆମର ସେଇଗୁଟା ହିଁ ଗ୍ୟାମିଟ୍ ହେଲା। ଯେଉଁ ମେରୋଜଏଟ୍ ଏଠି ଫର୍ମ ହେଲା, ସେଇ ଭିତରୁ ଯେଉଁଟା ଯେଉଁ ବଡ଼ ବାଲା ସେଟା ହେଉଛି ଫିମେଲ୍ ଗ୍ୟାମେଟ୍ ଫର୍ମ ହେଲା, ଆଉ ଯେଉଁ ମାଇକ୍ରୋଟା ଯେଉଁଟା ହେଉଛି ସେଟା ହେଉଛି ମେଲ୍ ଗ୍ୟାମେଟ୍ ଫର୍ମ ହେଲା। ତାପରେ ଆଉ ଏମାନଙ୍କର କ'ଣ ନା ସେମାନେ ଯେତେବେଳେ ଇଭିନିଂ ହେବ, ଯେତେବେଳେ ରାତି ହେବ, ସେମାନେ ବ୍ଲଡ଼ରେ ସେମାନେ ଥିବେ, ଆଉ ଯେତେବେଳେ ମର୍ଣ୍ଣିଂ ହେବ ସେମାନେ ଡିସାପିୟର ହେଇଯାଆନ୍ତି। ଆଉ ପୁଣି ଯଦି ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଆସିକି ଯଦି ଆମକୁ ରାତି ଟାଇମ୍ରେ ଯଦି ବାଇଟ୍ କଲା ଆଣ୍ଡ ସେମାନେ ବ୍ଲଡ଼ରୁ ଏଇସବୁ ରିସିଭ୍ କରନ୍ତି, ମାଇକ୍ରୋ ଗ୍ୟାମେଟୋସାଇଟ୍ ଆଣ୍ଡ ମାକ୍ରୋ ଗ୍ୟାମେଟୋସାଇଟ୍ ସେମାନେ ବ୍ଲଡ଼ରୁ ରିସିଭ୍ କରନ୍ତି। ଓକେ, ତ ଏତିକି ପୁରା ଆମର କ'ଣ ହୁଏ ଯେଉଁ ଗୋଟେ ମ୍ୟାନ୍ ଭିତରେ ହୁଏ, ଯେଉଁଟା ପ୍ରାଇମେରୀ ନାହିଁ, ଏଇଟା ହେଉଛି ସେକେଣ୍ଡାରୀ ହୋଷ୍ଟ, ମାନେ ଇଣ୍ଟରମିଡ଼ିଏଟ୍ ହୋଷ୍ଟରେ ଯେଉଁଟା ଯାହା କିଛି ହୁଏ, ଏତିକି ସବୁ ହୁଏ, ଯେଉଁଟାକି ଇଣ୍ଟରମିଡ଼ିଏଟ୍ ହୋଷ୍ଟ ମାନେ ମ୍ୟାନ୍ ଭିତରେ। Always remember that pre erythrocytic cycle, ତାପରେ ଏରିଥ୍ରୋସାଇଟିକ୍, ପ୍ରି ଏରିଥ୍ରୋସାଇଟିକ୍ କହିପାରିବ କି ଏକ୍ସ ଏରିଥ୍ରୋସାଇଟିକ୍, ମାନେ ଆରବିସିରେ ପଶିବା ପୂର୍ବରୁ ଯେଉଁ କାମଟା ଏଇଟା, ଆରବିସିରେ ପଶିବା ପରେ ଏତିକି ସବୁ କିଛି ହୁଏ। ତ ଦୁଇଟା ଷ୍ଟେପ୍ ଅଛି, ex erythrocytic cycle and erythrocytic cycle, ଦୁଇଟା ଅଛି। ତ ଏଇସବୁ ଏମିତି ସବୁ ଷ୍ଟେପ୍। ତ ବାର ବାର ଯଦି ତୁମେ ବୁକ୍ ଦେଖିବ କି ଆଉ କିଛି ଭିଡ଼ିଓ ଦେଖିବ କି ଏଇ ଭିଡ଼ିଓ ବି ଯଦି ବାର ବାର ଦେଖିବ, ଦେନ୍ ତୁମର ପୁରା ୟାଦ ରହିଯିବ। ତ ଆଉ ଗୋଟେ କିଛି ଯଦି ଏମିତି ଯଦି ଏକ୍ସଟ୍ରା କିଛି ଜାଣିବାକୁ ଚାହୁଁଛ, ତାହେଲେ ବୁକ୍ ପୁରା ଥୋରୋଲି ପଢ଼ିବ, ତ ବହୁତ କିଛି ଜାଣିପାରିବ। ସେମ୍ ଜିନିଷ ହିଁ ଅଛି, ବାସ୍ ଖାଲି ଥରେ ବୁଝେଇଦେଲେ ନା ତୁମମାନଙ୍କୁ ଏଇଟା ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ହେବ। That's my intention. ତ ଆଉ ଗୋଟେ କିଛି ଅଛି ଯେଉଁଟାକି pre patent and incubation period ଆମେ କେଉଁଟାକୁ କୁହାଯାଏ, ଯେଉଁଟାକି ଆମର ଜେନେରାଲି କ୍ୱେଶ୍ଚନ୍ ଆସେ, ଠିକ୍ ଅଛି। ତ ଇନକ୍ୟୁବେସନ୍ ପିରିୟଡ଼ ଯଦି ତା ମାନେ ତୁମେ ବୁଝିବେ କି ଇନକ୍ୟୁବେସନ୍ ପିରିୟଡ଼ ମାନେ ହେଉଛି କେବେ ଆମକୁ ଇନଫେକ୍ସନ୍ ହେଇଥିଲା, ମାନେ କେବେ ଏଇ ଯେଉଁ ସ୍ପୋରୋଜଏଟ୍ଟା ଆମଠି ପଶିଥିବ, ଗୋଟେ ମ୍ୟାନ୍ଠି କେବେ ଏଇଟା ପଶିଥିବ ଆଉ ତାର ସିମ୍ପଟମ୍ କେବେ ଷ୍ଟାର୍ଟ ହେଇଥିବ। ମୁଁ କହିଛି ସିମ୍ପଟମ୍ ତାର କେବେ ଯେବେ ହେଉଛି ସେଟା ମେରୋଜଏଟ୍ଟା ବ୍ରଷ୍ଟ ହେବ, ସରି, ମେରୋଜଏଟ୍ ବାହାରିବେ ଯେତେବେଳେ ଆରବିସିଟା ଯେଉଁ ଇନଫେକ୍ଟେଡ଼ ହେଇକି ବ୍ରଷ୍ଟ ହେବ, ତ ମେରୋଜଏଟ୍ ବାହାରିବେ ଆଉ ହେମୋଜଏନ୍ ବାହାରିବେ ନା, ସେମାନେ ବାହାରିବେ, ଆଉ ହେମୋଜଏନ୍ଟା ଆମର ଫିଭର କଜ୍ କରେ, ରାଇଟ୍? ତ ଏତିକି ଭିତରେ ସ୍ପୋରୋଜଏଟ୍ ଯେବେ ଆମଠି ପଶିବ ଆଉ ଯେବେ ମ୍ୟାଲେରିଆ ସିମ୍ପଟମ୍ ଦେଖାଯିବ, ସେତିକି ପିରିୟଡ଼ଟାକୁ ଆମେ କୁହେ କି ଇନକ୍ୟୁବେସନ୍ ପିରିୟଡ଼। ମାନେ ଯେତେ ପର୍ଯ୍ୟନ୍ତ ସିମ୍ପଟମ୍ ଦେଖାଯିବ, ବଟ୍ ଇନଫେକ୍ସନ୍ ତ ଆମର ବହୁତ ଆଗରୁ ହେଇଥିଲା ନା, ଗୋଟେ ମ୍ୟାନ୍ର ଇନଫେକ୍ସନ୍ ଆଗରୁ ହେଇଥିଲା, ସ୍ପୋରୋଜଏଟ୍ ବହୁତ ଦିନ ଆଗରୁ ତାଠି ପଶିଥିଲା, ବଟ୍ ଆମର ସିମ୍ପଟମ୍ଟା ବହୁତ ପରେ ବାହାରିଥିଲା। ତ ସେଇ ଯେଉଁ ପିରିୟଡ଼ଟାକୁ କୁହାଯାଏ incubation period. Okay, and incubation period ଯଦି ୟାର ଇନକ୍ୟୁବେସନ୍ ପିରିୟଡ଼ କୁହାଯାଏ, ତ ସେଟା ହେଉଛି which is about 10 to 17 days ହେଲା, average 14 days in Plasmodium vivax. ଆଉ ଗୋଟେ ପ୍ରି ପ୍ୟାଟେଣ୍ଟ ପିରିୟଡ଼ ଗୋଟେ ଅଛି, ଯେଉଁଟାକି duration between the initial sporozoite infection and first appearance of the parasite in the blood. ମାନେ ଏଠି ଯେତେବେଳେ ଇନଫେକ୍ସନ୍ ହେଲା, ଯେତେବେଳେ ସ୍ପୋରୋଜଏଟ୍ଟା ପଶିଲା, ଓକେ, ଗୋଟେ ମ୍ୟାନ୍ଠି ପଶିଲା, ସ୍ପୋରୋଜଏଟ୍ଟା ପଶିବା ଭିତରେ ସେ ଯେତେବେଳେ ଆରବିସିକୁ ଯେଉଁ ଯେତେ ପର୍ଯ୍ୟନ୍ତ ପଶିଲା ହେଲା, ଯେବେ ଆରବିସିକୁ ପଶିଲା, ସେତିକି ଏଇ ପିରିୟଡ଼ଟାକୁ ଆମେ କୁହାଯାଏ ପ୍ରି ପ୍ୟାଟେଣ୍ଟ। ଏଇ ପିରିୟଡ଼ଟାକୁ କୁହାଯାଏ ପ୍ରି ପ୍ୟାଟେଣ୍ଟ, ମାନେ ଏତିକି ସବୁ କାମ କେତେ ଦିନ ଭିତରେ ହେଉଛି ସେଇଟା। ଓକେ, ଏତିକି ସବୁ କାମ କେତେ ଦିନ ଭିତରେ ହେଉଛି, ଏଇ ବୁକ୍ରେ ସେ ମେନସନ୍ କରିଛନ୍ତି ଯେ ପ୍ରି ପ୍ୟାଟେଣ୍ଟ ପିରିୟଡ଼ଟା ହେଉଛି 8 ଡେଜ୍ ହେଲା। It varies from species to species, being about 8 days. ତ I think ଏଇ ଭିଡ଼ିଓଟା ବହୁତ ହି ବଡ଼ ହେଇଗଲାଣି ଆଣ୍ଡ ସୋ ଯେଉଁ ୟାର ଯେଉଁ ନେକ୍ସଟ ଯେଉଁ ସାଇକେଲଟା, ଯେଉଁଟା ଯେଉଁ ଆମର ପ୍ରାଇମେରୀ ହୋଷ୍ଟ ବାଲା ଯେଉଁ ସାଇକେଲଟା, ଯେଉଁଟାକି ଫିମେଲ୍ ଆନୋଫିଲିସ୍ ମସ୍କିଟୋରେ ହେବ, that one I will discuss in my next video. ତ ସେଟା ବହୁତ ଛୋଟ ଅଛି, ଯେଉଁଟାକି ଆରାମସେ ସରିଯିବ ଆଣ୍ଡ ଏତିକି ହିଁ ଅଛି ବାସ୍। ସେଟା ଟିକେ ବଡ଼ ଥିଲା, ବାସ୍ ଏଇଟା ଖାଲି ଏତିକି ହିଁ ଅଛି, ଯେଉଁଟାକି ସେକ୍ସୁଆଲି କେମିତି ସେମାନେ ମ୍ୟାଚ୍ୟୁର୍ ହେଉଛନ୍ତି ସେତିକି ଦେଖାଯିବ। ଓକେ, ତ I will discuss in my next video and see you in my next video. Till then, take care and bye.